ନିର୍ବାଚନକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ନାମାଙ୍କନ ଦାଖଲ କଲେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହଳଦିଆରେ ବିରାଟ ସଭା କରି କଲେ ଶକ୍ତି ପ୍ରଦର୍ଶନ। ସାଙ୍ଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହେଉଛି ଧାନ କିଣାର ଶେଷ ତାରିଖ। ଟାର୍ଗେଟ ହାସଲ ପାଇଁ ଧାନ କିଣା ସମୟସୀମା ବଢ଼ିପାରେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଚାଷୀ ବିକିଛନ୍ତି 76,84,000ରୁ ଅଧିକ ମେଟ୍ରିକ୍ ଟନ୍ ଧାନ। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସେକ୍ଟର 14 ନମ୍ବର ବେଳାଭୂମିରେ ବୁଡ଼ିଯାଇ 2 ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ପର୍ଯ୍ୟଟକଙ୍କ ପରିଚୟ ଅସ୍ପଷ୍ଟ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଭିତରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଯୁଦ୍ଧର ପ୍ରଭାବ ଏବଂ ମୁକାବିଲା ପ୍ରସଙ୍ଗରେ ହେବ ଆଲୋଚନା। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ପିଏମ୍ ମୋଦି। ରାଜ୍ୟରେ ମହଜୁଦ ବିଭିନ୍ନ ସାମଗ୍ରୀ ଯୋଗାଣ ସହ କଳାବଜାରୀ ସମସ୍ୟା ରୋକିବା ନେଇ ହେବ ବିସ୍ତୃତ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।